ମୁଁ ତତେ ମିଛ କହୁଛି ତାହେଲେ ପଚାର, ପଚାର ତମ ପୁଅକୁ। ମୁଁ ଆଜି ଯୋଉ ମେଡିକାଲ ଯାଇଥିଲି, ସେ ବି ସେଇ ମେଡିକାଲ ଯାଇଥିଲେ, ପଚାରୁନ।
ଏ ବାବା, ବୋହୂ ଯାହା କହୁଛି କଥା ସବୁ ସତ, ମିଛ ବୋଲି କହିବ, କହିବ ମିଛ ବୋଲି।
ମୃତ୍ୟୁ ଏକ ଛୋଟ ପିଲା ବଙ୍କା ବଙ୍କା ଅକ୍ଷରରେ ତେଣୁ ଲେଖୁଥାଏ କାନ୍ଥରେ। ମୃତ୍ୟୁ ଏକ ଅରଣା ମଇଁଷି, ସାଥେ ସାଥେ ଚାଲେ ପ୍ରତି ମୁହୂର୍ତ୍ତରେ।
ଚନ୍ଦ୍ର।
ସେ କେତେବେଳେ କାହାକୁ ଆପଣାଇ ନେବ, ସେ କଥା କେବଳ ସେ ଜାଣିଥାଏ ବାପା, କେବଳ ସେ ଜାଣିଥାଏ।
ଚନ୍ଦ୍ର।
ଏଇ ଦେଖ ବାପା, ଏଇ ସେଠି ଦେଖ ବାପା।
ଚନ୍ଦ୍ର।
ସେଠି ଗୋଟେ ଅରଣା ମଇଁଷି କେମିତି ଚାଲି ଅଛି ଦେଖ। ଏଇ ଦେଖ ବାପା, ସେଠି ଦେଖ।
ଏଇ ଚନ୍ଦ୍ର, ଏଇ।
ଦେଖ ବାପା, ଲକ୍ଷ ଲକ୍ଷ କଙ୍କାଳ କେମିତି ମାଡ଼ି ଚାଲି ଅଛି ଦେଖ ବାପା, ଦେଖ। ଦେଖ ବାପା, ଲକ୍ଷ ଲକ୍ଷ କଙ୍କାଳ ସବୁ ବାଦୁଡ଼ି ମାଡ଼ୁ କେମିତି ମାଡ଼ି ଆସୁଛନ୍ତି। ଏଇ,
ଚନ୍ଦ୍ର, ଚନ୍ଦ୍ର, ତୋ ପରା ମୋ ପୁଅରେ। ପୁଅମାନେ ପରା ବାପା ମାନଙ୍କର ସାହା ଭରସା, ପୁଅମାନେ ପରା ବାପା ମାନଙ୍କର ଆଶା ବାଡ଼ି, ପୁଅମାନେ ବା ବାପର ଶବକୁ ମଶାଣିରେ ବୋହି ନେବାର କାନ୍ଦ।
କର୍ମ କରିଣ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ଯେମିତି କର୍ମକୁ ସେମିତି ହିଁ ଫଳ। ଗୋଟେ ଗରିବ ଝିଅକୁ ଭଲ ପାଇ ବାହା ହେଇ ତାକୁ ଠକିବା, କେଇଟା ଦିନ ପରେ ତାକୁ ପୁଣି ଧୋକା ଦବା, ପାଖରେ ଥାଇ ବି ସ୍ୱାମୀ ସ୍ତ୍ରୀର ସମ୍ପର୍କ ନ ରଖିବା, ଏସବୁ କଣ ବୃଥା ଯିବ? ନାଇଁ ଚନ୍ଦ୍ର ମହାପାତ୍ର, କେବେ ବୃଥା ଯିବନି। ମତେ ଦେଖୁନ, ମତେ ଦେଖ, ଆଜି ମୋ ପାଖରେ ସବୁ ଅଛି, ଟଙ୍କା ବି ଅଛି, ଆଉ ସବୁଠାରୁ ବଡ କଥାଟା ହେଲା ମୁଁ ତ ଏବେ ପିଲାର ମା ହବାକୁ ଯାଉଛି।
ନାଇଁ, ନାଇଁ ସତ୍ୟ, ମୁଁ ଏ କଥା ଆଦୌ ସହିପାରିବିନି। ଏ ସତ୍ୟ, ତମେ ଯାହା କହିବ ସହିବି, ଯାହା କରିବ ସହିବି, ହେଲେ ତମେ ପିଲାର ମା ହବ, ଏ କଥା ମୁଁ ଆଦୌ ସହିପାରିବିନି ସତ୍ୟ, ଏ କଥା ମୁଁ ଆଦୌ ସହିପାରିବିନି।
ଆଚ୍ଛା, ସହିପାରିବନି କାହିଁକି? ସହିପାରିବନି କଣ ପାଇଁ? ସହିପାରିବନି ବା? ଆଁ? ତମେ ସିନା ବାପ ହବାକୁ ଅଯୋଗ୍ୟ, ହେଲେ ମତେ କାହିଁକି ଏ ଦୁନିଆ କହିବ ମୁଁ ଗୋଟାଏ ବନ୍ଧ୍ୟା ନାରୀ ବୋଲି? ଆଉ ଅଳ୍ପ ଦିନ ଅପେକ୍ଷା କର ଚନ୍ଦ୍ର ମହାପାତ୍ର, ଅଳ୍ପ ଦିନ ଭିତରେ ମୁଁ ବି ଦେଖେଇ ଦେବି ବା, ମୁଁ ବି ମା ହେଇପାରେ।
ମାରିଦେବି ଏଇ ଛୁଆଟାକୁ, ଏଇଠି ନଷ୍ଟ କରିଦେବି ନା ସତ୍ୟ। ଏ ଦୁନିଆର ଆଲୋକ ଦେଖିବା ଆଗରୁ ସେ ଅନ୍ଧାର ଭିତରେ ତାକୁ ଶେଷ କରିଦେବି ଲୋ ସତ୍ୟ, ଶେଷ। ମାରିଦେବି, ଏଇ ତାକୁ ଶେଷ କରିଦେବି ସତ୍ୟ। ମାରିଦେବି ତାକୁ, ଏଇଠି ଶେଷ କରିଦେବି ସତ୍ୟ।
ଚନ୍ଦ୍ର ମହାପାତ୍ର, ଜଳୁଛ ନା? ଜଳୁଛ ନା? ଜଳ, ଆହୁରି ହୁ ହୁ ହେଇ ଜଳ। କଣ କହିଲ? ମୋ ପିଲା ମାରିଦବ? ମାରିଦବ ବା?
ଓ, ମାରିଦେବି, ଏଇଠି ମାରିଦେବି।
ସ୍ୱାମୀ ଉପରକୁ ହାତ ଉଠାଉଛୁ, ତୁ ନର୍କରେ ପଡ଼ିବୁ।
ଏମିତି ସ୍ୱାମୀକୁ ମାରିଦେଲେ ପୁଣ୍ୟ ହବ?
ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ।
ହଁ।
ଯେ ବାହା ହେଇ
ରହୁଥିଲା ବୋଲି ତୁ ଏପର୍ଯ୍ୟନ୍ତ ବଞ୍ଚିଛୁ। ତା ଉପରକୁ ହାତ ଉଠଉଛୁ। ଯଦି ବାପ ହବାର ନିଶାଟାକୁ ସେ ଚାପି ଦେଇ ନଥାନ୍ତା, ତୋ ସମାଧି ଉପରେ ଘାସ ଉଠନ୍ତା।
ବାପା, ଆପଣ ଟିକେ ଚୁପ୍ ରୁହନ୍ତୁ ପ୍ଲିଜ। ବାପା, ପ୍ଲିଜ।
କଣ କହିବି? ମୋ ପୁଅ ଗରିବ ବୋଲି ମଦ ପିଉଥିଲା, ଅଭାବରେ ଥିଲା ବୋଲି ତତେ ସ୍ୱାଧୀନ ସୁଖ ଦଉନଥିଲା। ନେ, କଣ ଏ ମେଡିକାଲ? ତତେ ସେଇ ରୋଗ ହେଇଛି ଯୋଉ ରୋଗରେ ସ୍ତ୍ରୀ ଲୋକମାନେ ପିଲା ଜନ୍ମ କରିବା ମନା। ଯଦି କୌଣସି କାରଣରୁ ସେ ସ୍ତ୍ରୀ ଗର୍ଭବତୀ ହୁଏ, ପିଲା ଜନ୍ମ କରିବା ପୂର୍ବରୁ କିମ୍ବା ପରେ ସେ ସ୍ତ୍ରୀ ଲୋକର ମରଣ ହୁଏ।
ଚନ୍ଦ୍ର, ଏ କଥାଟା କଣ ସତ? ଏ ରିପୋର୍ଟ, ଏ ରୋଗ?
କାହିଓ ମାଓ, ମନେ ପକା, ମନେ ପକା ସତ୍ୟ, ଆମ ବାହାଘର 2 ମାସ ଭିତରେ ହଠାତ୍ ରାତି ତମ ବେହୋସ ହେଇଗଲ। ତମକୁ ନେଇ ମେଡିକାଲ ଗଲି, ତମର ସବୁ ଟେଷ୍ଟ ହେଲା ଆଉ ସବୁ ଟେଷ୍ଟ ରିପୋର୍ଟ ହେଇକି ଡକ୍ଟର କହିଲେ ତମକୁ ଏଇ ରୋଗ ହେଇଛି, ଏଇ ରୋଗୀ କେବେ ମା ହେଇପାରିବନି। ଯଦି ସେ ମା ହୁଏ, ତାହେଲେ ଛୁଆ ଜନ୍ମ ପୂର୍ବରୁ କିମ୍ବା ପରେ ସିଏ ମରିଯିବ। ସେଇଥିପାଇଁ ତ ମୁଁ ତମକୁ କହୁଥିଲି, ତମେ ଏକରେ ଏକ ମିଶେଇ ଏକ ହୁଅ, ନୋ